ହେଉଛି ବିଚାର ଭାରତୀ ଟ୍ରଷ୍ଟ ତରଫରୁ, ଶ୍ରୀ ଅଭିଯାନ ତରଫରୁ ଦୀର୍ଘ 5 ବର୍ଷ ଧରିକି ବିଭିନ୍ନ ବସ୍ତିମାନଙ୍କରେ କରାଯାଉଛି, ଯାହାଦ୍ୱାରା ଆମର ଯେଉଁଟା ରହିଛି ଋତୁସ୍ରାବ ଦିବସ, ଯେଉଁଟାକୁ ମେ 28 ପାଳନ କରାଯାଏ ସବୁ ଜାଗାରେ, ସ୍ୱଚ୍ଛତା କେମିତି ସେମାନେ ମେଣ୍ଟେନ୍ କରିବେ, ତା ସାଙ୍ଗରେ ଯେଉଁ ଆମର ରହିଛି ଯେ ଏଇଟା ଗୋଟେ ଟ୍ୟାବୁ ନୁହେଁ, ସେଇ ଭିତରୁ ବାହାରିବା ପାଇଁ ଏବଂ ସେମାନେ ଚାପ ମୁକ୍ତ ହେବେ କେମିତି ଏଇ ସମୟରେ, ତାକୁ ନେଇକି ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଥାଏ ବସ୍ତିରେ। ଆମର ଏଇଠି ଶ୍ରୀର ଯିଏ ଅଛନ୍ତି ସଂଯୋଜିକା ବବିତା ସ୍ୱାଇଁ, ସେ ତାଙ୍କର ତତ୍ତ୍ୱାବଧାନରେ ଏଇ ପ୍ରୋଗ୍ରାମଟି ହେଇଥାଏ ଏବଂ ଆଜିକୁ ଦୀର୍ଘ 5 ବର୍ଷ ଧରିକି ବିଭିନ୍ନ ବସ୍ତିରେ କାମ କରାଯାଇଥାଏ। ଏବଂ ୟା ଉପରେ ମଧ୍ୟ ଆମେ ଗୋଟିଏ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଥାଉ କି କେମିତି ସେମାନେ ଏ ଭିତରୁ ବାହାରିଥାନ୍ତି। କେତେବେଳେ ଫ୍ୟାମିଲିର କିଛି ଅସୁବିଧା ହେଇଥିଲେ ମଧ୍ୟ ସେମାନେ ମୁହଁ ଖୋଲିକି ଆଶା ଓ ଅଙ୍ଗନବାଡ଼ି ଦିଦିମାନଙ୍କ ସାଙ୍ଗେ ମଧ୍ୟ କଥା ହେଇଥାନ୍ତି। ଆପଣମାନେ ଦେଖିଥିବେ, ଆଜି ଏଇ ପ୍ରୋଗ୍ରାମରେ ଆମର ଡାଇଟିସିଆନ୍ ଅଛନ୍ତି, ଗାଇନୋକୋଲୋଜିଷ୍ଟ ଅଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ଯେଉଁମାନେ ସମାଜରେ କ'ଣ ଘଟୁଛି, ଗୋଟେ ପୌଷ୍ଟିକ ଆହାର କେତେ ଦରକାର ଏଇ ସମୟରେ କିଶୋରୀମାନଙ୍କ ପାଇଁ, ସେ ବିଷୟକୁ ନେଇକି ରହିଛି। ଏବଂ ସବୁଠୁ ବଡ଼ ଖୁସିର କଥା ଯେ କିଶୋରୀମାନେ ସଚେତନ ହେଉଛନ୍ତି, ଜାଣୁଛନ୍ତି ଯେ ଏଇଟା ଟ୍ୟାବୁ ନୁହେଁ, ୟାକୁ ନେଇକି ଏବଂ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ୟା ସାଙ୍ଗେ ଆମେ ଆଗକୁ ବଢ଼ିବୁ।
ସର୍ବପ୍ରଥମେ ତ ଯେତେବେଳେ ଆମେ ଆଜି Menstrual Hygiene Day, Menstruation Day celebrate କରୁଛୁ, ଆମେ କହୁଛୁ ଯେ ସର୍ବପ୍ରଥମ କଥା ହେଉଛି, ଆଜି ବି ସମାଜରେ ଯେତେବେଳେ ଆମେ ଘରମାନଙ୍କୁ ଯିବା, ଯେଉଁ ବି ଜାଗାକୁ, ଯଦି ଝିଅଟିର ମାସିକ ଋତୁସ୍ରାବ ଚାଲିଥିବ, ପଚରା ହେବ କ'ଣ ହେଇଛି, କହିବେ ଟିକେ ଅସୁବିଧା ଅଛି, ଟିକେ ଦେହ ଖରାପ ଅଛି। ତ ସର୍ବପ୍ରଥମେ ତ ଏଇଟା କୌଣସି ଅସୁବିଧା ନୁହେଁ କି ନାଇଁ ତାର ସିଏ ଛୁଆଁରେ ଅଛି, ଏସା କୌଣସି ମାନେ ଛୁଆଁଛୁତିର ଜିନିଷ ନୁହେଁ। ଏଇଟା ଗୋଟେ ବହୁତ ହି ସାଧାରଣ, ଗୋଟେ ମହିଳାର ଶରୀରରେ ପରିବର୍ତ୍ତନ ହୁଏ, ଯେଉଁଟା ଏପର୍ଯ୍ୟନ୍ତ ଆମେ ଏକ୍ସେପ୍ଟ କରିପାରୁନେ। ଏଇଟା ବି ଗୋଟେ ସୋସିଆଲ ଷ୍ଟିଗ୍ମା, ଗୋଟେ ଟ୍ୟାବୁ ହିସାବରେ ଏବେ ବି ସମାଜରେ ପରିଗଣିତ ହେଉଛି ଯେ ଆମେ ତା ଉପରେ ଆଜି କଥା ବି ହେଉନେ। ତା ଉପରେ ସର୍ବପ୍ରଥମେ କଥା ହେଲେ ହିଁ ତା ଦେହରେ କ'ଣ କ'ଣ ଆମେ କରିପାରିବା। ଯେମିତି ଏବେ ପୂର୍ବରୁ ମ୍ୟାଡ଼ାମ୍ କହୁଥିଲେ, ତା ଭିତରେ ଖାଇବା ପିଇବାର କେମିତି କ'ଣ ଧ୍ୟାନ ରଖିବ, ଆପଣ ଯେମିତି ପଚାରିଲେ, ତାପରେ ହାଇଜିନ୍ର କେମିତି ଧ୍ୟାନ ରଖିବ, ସେ ଉପରେ କଥା ହେବା ପାଇଁ ସର୍ବପ୍ରଥମେ ମାସିକ ଋତୁସ୍ରାବ ଉପରେ କଥା ହେବା ଦରକାର, ଯେଉଁଟା ଏବେ ଯାଏଁ ବି କେଉଁଠି ନା କେଉଁଠି ସମାଜରେ ଗ୍ରହଣୀୟ ହୋଇନି। ମୁଁ ବିଚାର ଭାରତୀ ଟ୍ରଷ୍ଟର ଶ୍ରୀ ଇନିସିଏଟିଭ୍ରେ ଯେଉଁ ପ୍ରତ୍ୟେକ ବର୍ଷ ଏମାନେ ଯେଉଁ ପ୍ରୋଗ୍ରାମଟା କରନ୍ତି, ସଚେତନ କାର୍ଯ୍ୟକ୍ରମ କରନ୍ତି, ସେଟାକୁ ମୁଁ ସବୁବେଳେ ବହୁତ ଆପ୍ରିସିଏଟ୍ କରେ ଯେ ଦରକାର, ଏଇଟା ନିତାନ୍ତ ଆବଶ୍ୟକ ମହିଳାମାନଙ୍କ ପାଇଁ। ପୁରୁଷମାନଙ୍କ ପାଇଁ ବି ସେତିକି ଜାଣିବା ଦରକାର ଯେ ଗୋଟେ ଝିଅ କ'ଣ ସେସବୁ ଜିନିଷ ଫେସ୍ କରିକି ଯାଏ। ଆମେ ସବୁବେଳେ କ'ଣ କରୁନା, ମହିଳାମାନଙ୍କୁ ହିଁ ମହିଳାଙ୍କ ଅଧିକାର ବିଷୟରେ, ମହିଳାଙ୍କ ଶରୀର ବିଷୟରେ ଜଣେଇଥାଉ, ଆଉ ଗୋଟେ ପାର୍ଟଟାକୁ ପୁରା ଛାଡ଼ି ହିଁ ଦେଉ। ତ ଯେଉଁଟା କହିଲେ, ଏଇ ସମୟରେ ଯେମିତି ଆମର କ'ଣ କ'ଣ କରିବେ, କେତିକି ସମୟରେ ଆପଣ ଆପଣଙ୍କର ସାନିଟାରୀ ନାପକିନ୍ ଚେଞ୍ଜ କରିବେ କି ଆପଣ କେମିତି ସଫାସୁତୁରା ରହିବେ, ଏଇସବୁ ଉପରେ ଧ୍ୟାନ ଦେବା ବହୁତ ଦରକାର, because ଆମ ବଡି ସେତେବେଳେ ବହୁତ ସେନ୍ସିଟିଭ୍ ଥାଏ, ଇନଫେକ୍ସନ୍ସ ଜଲ୍ଦି ଆମକୁ ହେଇଯାଏ, ବହୁତ ଇଏ ଥାଏ। ତ ସେଇ ହିସାବରେ ଆମେ ଝିଅମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ବିଷୟରେ ସଚେତନ କରୁ, ଏଇସବୁ ଜିନିଷ ବିଷୟରେ ବୁଝଉ। ଆଉ ବହୁତ ବହୁତ ଧନ୍ୟବାଦ ପ୍ରୀତିଛନ୍ଦା ଧଳଙ୍କୁ, ବିଚାର ଭାରତୀ ଟ୍ରଷ୍ଟକୁ, ଯେ ପ୍ରତ୍ୟେକ ବର୍ଷ ସେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏହି ସମୟରେ ଏଇ ଉପରେ ସଚେତନ କାର୍ଯ୍ୟକ୍ରମ କରିଥାନ୍ତି। କେବଳ ଏଇ ଦିନ ନୁହଁ, ଥ୍ରୁ ଆଉଟ୍ the year ସେମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରେ ଏଇ କାର୍ଯ୍ୟକ୍ରମ କରିଥାନ୍ତି।
କିନ୍ତୁ ମେନ୍ସୁରେସନାଲ୍ ସାଇକେଲ ଗୋଟେ ଷ୍ଟିଗ୍ମା ଯେଉଁଟା ରହିଛି ଆମର ଗାଁ ଗହଳି ହଉ କିମ୍ବା ସହରରେ ହଉ, ଆମେ ଯେତେ ହାଇଲି କ୍ୱାଲିଫାଏଡ଼୍ ହେଲେ ବି, ଏଜୁକେଟେଡ଼୍ ହେଲେ ବି, ସେ ଗୋଟେ ଯେ ଛୁଆଁ ଅଛୁଆଁର ଜିନିଷ ଗୋଟେ ଯେଉଁଟା, ସେଇଟାକୁ ପ୍ରଥମେ ଆମେ ପ୍ରତ୍ୟେକ ପରିବାରରୁ ତାକୁ ବାହାର କରିବାର ଅଛି। ଦ୍ୱିତୀୟତଃ, ଯେମିତି ଦେଖିବେ, ବେସିକାଲି କିଛି କିଛି ଏରିଆରେ ଲୋକ ଗୋଟେ ଭଲ ସ୍ୱଚ୍ଛ ବାସନରେ ମଧ୍ୟ ଖାଇବାକୁ ଦିଅନ୍ତିନି। ଯେତେବେଳେ ଗୋଟେ କିଶୋରୀ ଯେତେବେଳେ ମେନ୍ସୁରେସନାଲ୍ ସାଇକେଲ ପ୍ରଥମ ଥର ପାଇଁ ହେଇଥାଏ, ତାକୁ 8 ଦିନ ଲୁଚେଇକି ରଖନ୍ତି, କାଳେ କେଉଁ ପୁରୁଷ ଲୋକଙ୍କ ଦେଖା ହେଲେ ତାଙ୍କର ଆୟୁଷ କମିଯିବ। ଏମିତି ବହୁତ ସାରା ଷ୍ଟିଗ୍ମା ଆମ ସୋସାଇଟିରେ ରହିଛି। ପ୍ରଥମେ ଆମେ ଯେଉଁ ଆଜି ଡେ 28 ମେରେ ଆମେ ଆଜି କାହିଁକି ମେନ୍ସୁରେସନାଲ୍ ମାନେ day, World Menstrual Health Hygiene Day କାହିଁକି ଆମେ ସେଲିବ୍ରେଟ୍ କରୁଛେ? Because every 28 ଡେଜ୍ରେ ଏଇଟା ହେଇଥାଏ ଆଣ୍ଡ 5 ଡେଜ୍ ହେଉଛି, ଫାର୍ଷ୍ଟ 5 ଡେଜ୍ ପିରିୟଡ଼୍ସଟା ହେଉଛି ବହୁତ ଚ୍ୟାଲେଞ୍ଜେସ୍। ସେଥିପାଇଁ ମାନେ ଗୋଟେ ଇୟର୍ର ଫିଫ୍ଥ, ମାନେ ମେ 5 ଆଉ 18 28 ଡେଜ୍କୁ ଆମର ଆଜି ସିଲେକ୍ଟ କରାହେଇଛି। ଏ ଭିତରେ ଗୋଟେ ରହସ୍ୟ ରହିଛି, କାହିଁକି ନା ପ୍ରଥମ 5 ଦିନ ଯେତେବେଳେ ମେନ୍ସୁରେସନ୍ ସାଇକେଲ ଷ୍ଟାର୍ଟ ହେଇଥାଏ, ଗୋଟେ ଝିଅ ପାଇଁ ବହୁତ ଚ୍ୟାଲେଞ୍ଜେସ୍ ହେଇଥାଏ, ଲାଇକ୍ ପେଟ ପେନ୍ ହେବା, ମୁଡ୍ ସୁଇଙ୍ଗ ହେବା, ଯେହେତୁ ହରମୋନ୍ସର ଚ୍ୟାଲେଞ୍ଜେସ୍ ହେଇଥାଏ, ଏଇଟା ହେଇଥାଏ। ତ ଏଜ୍ ଏ କ୍ଲିନିକାଲ୍ ଡାଇଟିସିଆନ୍ ମୁଁ ସବୁବେଳେ କିଶୋରୀମାନଙ୍କର, ଯେମିତି ଗଭର୍ଣ୍ଣମେଣ୍ଟରେ ଆମର ଜାଣିଥିବେ, ଆର୍ବିଏସ୍କେରେ ଆମେ ବହୁତ କିଶୋରୀ ମହିଳାମାନଙ୍କୁ ଏଜୁକେଟ୍ କରାଉଛେ, counselling program, psychological counselling, nutritional counselling, food product ବି ସେମାନଙ୍କୁ, ଯେମିତି ସ୍କୁଲମାନଙ୍କରେ ଆପଣଙ୍କୁ ଆଜିକାଲି ଆଇରନ୍ ରିଚ୍ ଫୁଡ଼୍ ଉପରେ ଆମେ ଫୁଡ଼୍ ସପ୍ଲାଏ ବି ଗଭର୍ଣ୍ଣମେଣ୍ଟ କରୁଛନ୍ତି। ତ ଏସବୁର କାରଣ ହେଉଛି ଗୋଟେ କିଶୋରୀ ସୁସ୍ଥ ଆହାର, ସୁଷମ ଆହାର ଖାଇବା ଦରକାର, ଯେଉଁଥିରେ ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍।
ଫସ୍ଫରସ୍ ବହୁତ ମାତ୍ରାରେ ରହିଥିବ। ଆଉ ପିରିୟଡ଼ ସମୟରେ ଯେଉଁ ପେଟ ପେନ୍, ଅଣ୍ଟା ପେନ୍ ଯୋଗୁଁ ଛୁଆମାନଙ୍କର ପାଠପଢ଼ାରେ ବି ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ କରିଥାନ୍ତି, କାହିଁକିନା ତାଙ୍କ ହେଲ୍ଥ ଭଲ ରହେ ନାହିଁ। ସେଥିପାଇଁ ସେମାନଙ୍କୁ ଆମେ ଉପଯୁକ୍ତ hydration and calcium, iron rich ଖାଦ୍ୟ ସହିତ ଭିଟାମିନ୍ ସି, ଫ୍ରୁଟ୍ସ ଅଧିକ ଖାଇବା ପାଇଁ ଏଜୁକେଟ୍ କରିବା ଏବଂ ହାଇଡ୍ରେସନ୍ ମେଣ୍ଟେନ୍ କରିବା। ଧନ୍ୟବାଦ।
ନମସ୍କାର, ମୁଁ ବବିତା ସ୍ୱାଇଁ। ମୁଁ 2000 ମସିହାରୁ ସ୍ଲମ୍ରେ ଏଇ ପିଲାମାନଙ୍କ ପାଇଁ କାମ କରିକି ଆସୁଛି। ତା ସହିତ ଏମାନଙ୍କୁ ଆମେ ଶନିବାର ଆଉ ଅନ୍ୟ ଦିନ ଗୁଡ଼ାକରେ ପାଠ ପଢ଼ାଇବା ସହିତ ଏମାନଙ୍କୁ ଏଇ ଯେଉଁ ମେନ୍ସୁରେସନ୍ ଉପରେ ମଧ୍ୟ ଶିଖା ହେଉଛି। ସେମାନେ ପିରିୟଡ଼ ସମୟରେ କେମିତି ଫାଷ୍ଟଫୁଡ଼୍ ନ ଖାଇକି ପୁଷ୍ଟିକର ଖାଦ୍ୟ ଖାଇବେ, ତାରି ଉପରେ ବୁଝାଯାଏ। ଏବଂ 21ରୁ 35 ଦିନ ଭିତରେ ଯେଉଁ ମେନ୍ସଟା ହେବେ ସେମାନେ, ଯଦି ନହେଲେ କ'ଣ, ତାପରେ ଡକ୍ଟରଙ୍କ ପାଖକୁ ଯାଇକି ତାଙ୍କର କେମିତି ଟ୍ରିଟମେଣ୍ଟ କରିବେ। ପେଟ ଦରଜ ହୁଏ, ସେମାନେ ଛାନିଆ ହେଇଯାଆନ୍ତି। ତ ଯେତେବେଳେ ପେଟ ଦରଜ ହେବ, ତାକୁ ଗରମ ପାଣି କେମିତି ତା ପେଟ ଉପରେ ଗଡ଼େଇଲେ ପେଟର ଦରଜଟା ଟିକେ କମିବ, ତା ଉପରେ ମଧ୍ୟ ତାଙ୍କୁ ଶିକ୍ଷା ଦିଆଯାଏ। ଆଉ ପରିଷ୍କାର ପରିଚ୍ଛନ୍ନ ରହିକି ଯେତେବେଳେ ପ୍ୟାଡ଼୍ ୟୁଜ୍ କରିବେ ଆଉ ପ୍ୟାଡ଼୍ ୟୁଜ୍ କରିବା ପରେ ମଧ୍ୟ ସେମାନେ କେମିତି ହାତ ଧୋଇବେ, ତାକୁ ମଧ୍ୟ ଶିଖାଯାଏ। ଅଙ୍ଗନବାଡ଼ି ଦିଦି ଆଉ ଆମର ଏଇଠି ଯେଉଁ ଅଙ୍ଗନବାଡ଼ି ହେଲ୍ପର ଅଛନ୍ତି, ଆଶା ଦିଦି ଅଛନ୍ତି, ସମସ୍ତଙ୍କ ମିଳିତ ସହଯୋଗରେ ଆମର ବିଚାର ଭାରତୀ ଟ୍ରଷ୍ଟର ଆମର ପ୍ରୀତିଧଳ ମ୍ୟାଡ଼ାମ୍ ମଧ୍ୟ, ତାଙ୍କର ସମସ୍ତଙ୍କ ସହଯୋଗରେ ପିଲାମାନଙ୍କୁ ଆମର ଶିଖାଯାଏ। ଆଉ ପିଲାମାନେ ମଧ୍ୟ ବହୁତ ଆଗକୁ ମଧ୍ୟ ସେମାନେ ପରିଷ୍କାର ପରିଚ୍ଛନ୍ନ ଉପରେ ସଚେତନ ହେଇଛନ୍ତି। ନିଜେ ହେବା ସହିତ ତାଙ୍କର ନିଜ ସାହିରେ ମଧ୍ୟ ସମସ୍ତଙ୍କୁ ସେମାନେ ସଚେତନ କରାଇ ପାରୁଛନ୍ତି।
ନମସ୍କାର, ମୋ ନାଁ ଅନିତା ହେମ୍ବ୍ରମ। ମୁଁ ଏଠିକା ଗ୍ରୁପ୍ର ମେମ୍ବର ଅଛି। ଆଉ ଯେଉଁ ମ୍ୟାମ୍ କହୁଥିଲେ, ଯେଉଁ ଶନିବାରକୁ ଶନିବାର ଆସିକି ଆମକୁ ଯେଉଁ ବୁଝାଉଥିଲେ, ଆଗରୁ ଆମେ କିଛି ଜାଣିପାରୁନଥିଲୁ। ଯେଉଁ କହୁଥିଲେ ମାନେ ପିରିୟଡ଼୍ସ ହେଲା ବେଳକୁ ପେଟ ପେନ୍ ହେବ, ଆମେ ଛାନିଆ ହେଇ ପଡ଼ୁଥିଲୁ, କିଛି ଜାଣିନଥିଲୁ। ତ ପେଟ ପେନ୍ ମାନେ ଏମିତି ହେଇଯାଏ। ଆଉ ଯେତେବେଳେ ବି ପିରିୟଡ଼୍ସ ହେଲା ବେଳେ ଡିଲେ ବି ହେଇଯାଏ ନା, ମାସରେ ହେବ, ତାପରେ ପୁଣି ହେବନି, ସେଇଥିରୁ ଆମେ ବହୁତ ଡରି ଯାଇଥାଉ। ମ୍ୟାମ୍ ଆସିକି ଆମକୁ ବୁଝେଇଲେ, ନା ଏଇଟା କିଛି ନାହିଁ, ସେଇଟା ସେମିତି ଯଦି ମାନେ ଡିଲେ ହେଉଛି, ମେଡ଼ିକାଲକୁ ଯାଇକି ବି ଚେକଅପ୍ କରି ଆସ ଭଲ। ଆଉ ଯଦି ଫ୍ରୁଟ୍ସ ଖାଇବା ପାଇଁ ବି ମାନେ କିଛି କୁହନ୍ତି, ଭଲ ଖାଦ୍ୟ ଖାଅ ଆଉ ହାଇଜେନିକ୍ ରୁହ ସବୁବେଳେ। ଆଉ ଯେତେବେଳେ କହୁଥିଲେ କି ମ୍ୟାମ୍ ମାନେ କହୁଥିଲେ, ନାଇଁ ଏଇଟା ଏତେ କିଛି ଡରନି। ଆମେ ଫାଷ୍ଟ ଡରି ଯାଉଥିଲୁ। ସେତେବେଳେ କହିଲେ କି ନା ନା, ଏଇଟା କିଛି ଏତେ ମାନେ ଖରାପ ନୁହଁ, ତୁମେ ଯାଇକି ମେଡ଼ିକାଲ ଚେକଅପ୍ କରେଇ ଆସ, ଭଲ ଖାଦ୍ୟ ଖାଅ, ହାଇଜେନିକ୍ ରୁହ। ଆଉ ଯେମିତି ପିରିୟଡ଼୍ସ ହେଲା ବେଳେ ଯେଉଁ ପ୍ୟାଡ଼୍ସ ମାନେ କପଡ଼ା ନ ୟୁଜ୍ କରିକି ପ୍ୟାଡ଼୍ସ ୟୁଜ୍ କର, ସେ ବିଷୟରେ କୁହନ୍ତି, ନାପକିନ୍ ୟୁଜ୍ କରିବାକୁ କୁହନ୍ତି। ତାପରେ ସେ କୁହନ୍ତି କି ଆଉ ହାଇଜେନିକ୍ ମାନେ 4ରୁ 6 ଘଣ୍ଟା ଭିତରେ ଚେଞ୍ଜ କରିବାର ନିହାତି ଦରକାର, ସେଇ ବିଷୟରେ ବି ଭଲରେ କୁହନ୍ତି। ଆଉ ମ୍ୟାମ୍ ଆମକୁ ଆସିକି ଏଇଠି ବୁଝେଇଲା ପରେ ଯାଇକି ଆମେ ସବୁ ଏଇଠି ବୁଝିଲୁ। ତାପରେ ଗୋଟେ ମାନେ ଶନିବାରକୁ ଶନିବାର ମ୍ୟାମ୍ ଆସନ୍ତି। ଆମେ ଯଦି କିଛି ବୁଝିଲୁ, ସବୁ ପିଲାମାନଙ୍କୁ ଯାଇକି ବସ୍ତି ସାରା ସମସ୍ତଙ୍କୁ ବୁଝେଇଥାଉ କି ଏମିତି ଏମିତି ସବୁ ହୁଅ ଆଉ ଆସ ଏଇଠି ମ୍ୟାମ୍ ସବୁ ବୁଝାଉଛନ୍ତି ଏ ବିଷୟରେ। ତ ଆମେ ଏଇଠି ଯାହା ଶିଖିଲୁ ସବୁ ମାନେ କିଏ ଯଦି ଭିତରେ ମାନେ ଗାଁ ଭିତରେ କିଏ ଜାଣିନଥିବେ, ତାଙ୍କୁ ଆମେ ଶିଖେଇବାକୁ ଯାଉ ଭିତରକୁ। ଧନ୍ୟବାଦ।